ଚାଲନ୍ତୁ ଆଜି ରାଶି ଲଡ଼ୁ ବନେଇବା, ସେଟା ବି ଟିପ୍ସ ସହିତ। ଗୋଟେ ଥରରେ ଆପଣଙ୍କର ଯେମିତି ପୁରା ପରଫେକ୍ଟ ବନିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ସତରେ ରାଶି ଲଡ଼ୁ ବହୁତ ଟେଷ୍ଟ ହେଇଛି, ବହୁତ ଭଲ ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ରାଶି ଲଡ଼ୁ ଆପଣ ସବୁବେଳେ କଳା ରାଶି ଯଦି ମିଳୁଥିବ ନିହାତି କରିବେ। ଧଳା ରାଶି ଅପେକ୍ଷା କଳା ରାଶିର ବାସ୍ନା ବହୁତ ବଢ଼ିଆ। ମୁଁ ପୁରା 2 କପ୍ରୁ ଟିକେ ଜଷ୍ଟ କମ୍ ଏଇ କଳା ରାଶି ନେଇଛି। ଦେଖନ୍ତୁ, ରାଶିଟାକୁ ଆପଣ ତାକୁ ଫାଷ୍ଟ ଡ୍ରାଏ ରୋଷ୍ଟ କରିବେ, ଯେଉଁଟାକି ଯେମିତି ଚିଟ୍ ଚିଟ୍ ଟିକେ ସାଉଣ୍ଡ ହେଉଥିବ, ଆପଣ ଜାଣିଥିବେ ନିହାତି। ସେମିତି ହେଲେ ତାକୁ ବାହାର କରିଦେବେ। ପ୍ରଥମ ଟିପ୍ସ ହେଉଛି ଆମର କଳା ରାଶି ନେଲେ ମିଳିଲେ ନିହାତି କରିବେ। ସେକେଣ୍ଡ ଟିପ୍ସ ହେଉଛି ଆକୁ ଆପଣ କେବେ ବି ବେଶୀ ସମୟ ଡ୍ରାଏ ରୋଷ୍ଟ କରିବେ ନାହିଁ। ବ୍ରାଉନ୍ ବ୍ରାଉନ୍ ହେଇଗଲେ ଆଦୌ ଖାଇବା ପାଇଁ ଭଲ ଲାଗେନି। ଟିକେ ଫୁଟିଲା ଭଳିଆ ହେଇଗଲେ ଆପଣ ତାକୁ ଗୋଟେ ଜାଗାକୁ ବାହାର କରିନେବେ, ତାହେଲେ ଆପଣଙ୍କ ରାଶି ଲଡ଼ୁର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ରାଶି ଟିକେ ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଲି। ଆପଣ ଦେଖିଛନ୍ତି ନା, ରାଶି ଲଡ଼ୁରେ ଗୋଟେ ଗୋଟେ ବାଦାମ ମଞ୍ଜି ବି ପଡ଼ିଥାଏ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟ। ମୁଁ 1/4 ନେଇଗଲି, ଯେଉଁଥିରେ ରାଶି ମାପିଥିଲି ସେଇ କପ୍ରେ, ମେଜରିଂ କପ୍ରେ 1/4 ନେଇଛି ବାଦାମ ମଞ୍ଜି, କଞ୍ଚା ବାଦାମ ମଞ୍ଜି। ଆପଣ ତାକୁ ଟିକେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିବେ, ଯେମିତି ତା'ର ଚୋପା ସବୁ ଛାଡ଼ି ଯାଉଥିବ। ଟିକେ ଛାଡ଼ିଗଲେ ସୁନ୍ଦର ଦେଖାଯିବ, ଭଲ ବି ଦେଖାଯିବ। ତେଣୁ ସେ ବାହାର କରିଦେଲି, ଭାଜିକି ତାକୁ ବାହାର କରିଦେବେ। ଥଣ୍ଡା ଟିକେ ହେଇଗଲେ ଚୋପା ଛଡ଼େଇ ନେବେ। ଆମେ ସବୁ ରାଶି ବାଦାମ ମିଶିକି 2 କପ୍ ହେଇଥିଲା, ମୁଁ ପୁରାପୁରି 1 କପ୍ ଗୁଡ଼ ନେଇଛି। ତା ଦେହରେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଛି ମେଲ୍ଟ କରିବା ପାଇଁ। ଗୁଡ଼ ଟିକେ ଟେଳା ଟେଳା ଅଛି ନା, ଏ ଦେଖନ୍ତୁ। ଏବେ ଆକୁ ହାତରେ ଏମିତି ମାନେ ଟିକେ ଚକଟିଲା ପରିକା ଇଏ କରିଦେବେ, ସେ ଚୋପା ସବୁ ଛାଡ଼ିଯିବ। ଗୋଟେ ଗୋଟେ ଚୋପା ରହିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରାୟ ଟିକେ ଛଡ଼େଇ ଦେଇକି ତାକୁ ଚୋପାକୁ ସବୁ ଉଡ଼େଇ ଦେବେ। ଦେଖନ୍ତୁ, ଏମିତି ଫାଳ ଫାଳ ହେଇଗଲେ ଆହୁରି ବଢ଼ିଆ। ଏପଟେ ଗୁଡ଼ଟା ପାଗ ହେଉଛି ଆମର। ଟିପ୍ସ ନମ୍ବର 3, ଆପଣ ଜମା ଗୁଡ଼ଟାକୁ ହାର୍ଡ଼ ପାଗ କରିବେନି, କାରଣ ରାଶି ଲଡ଼ୁ କରିସାରିଲା ପରେ ଥଣ୍ଡା ହେଲା ପରେ ସେ ଆହୁରି ହାର୍ଡ଼ ହେଇଯାଏ। ଦେଖିଥିବେ ମାର୍କେଟର ଯେଉଁ ଲଡ଼ୁ ଆମେ ଆଣୁଛେ, ବେଳେବେଳେ ସେ ଦାନ୍ତରେ କାମୁଡ଼ିଲେ ସେ ଦାନ୍ତ ଭାଙ୍ଗିଗଲା ପରିକା ଲାଗେ। କେହି ବି ଟିକେ ମାନେ ଏଜେଡ଼ ଲୋକ ମାନେ ସେମାନେ ଖାଇପାରିବେନି। ତେଣୁ ସବୁବେଳେ ଟିକେ ସଫ୍ଟ ପାଗ ଆର କରିବେ, ସେ ଯେତେବେଳେ ଥଣ୍ଡା ହେବ ସେ ଠିକ୍ ସେଟ୍ ହେଇଯାଏ। କିନ୍ତୁ ଏବେ ଦେଖନ୍ତୁ, ପାଗଟା ଆଦୌ ହେଇନି, ସେ ଖସି ଯାଉଛି ହାତରୁ, ଜମା ଆଦୌ ପାଗ ହେଇନି। ଆପଣ ତାକୁ ଗୁଡ଼ ପାଗରେ ଦେଇଦେବେ, ସେ ପୁଣି ତା ସହିତ ମିଶିକି ପାଗ ହେବ। ଯେତେବେଳେ ପାଗଟା ହେବ ନା, ସେଇଟା ଦେଖି ମୁଁ ଆପଣଙ୍କୁ ଦେଖେଇବି। ସେ ବାନ୍ଧି ହେଉଥିବ କିନ୍ତୁ ଷ୍ଟ୍ରେଚ୍ ହେଉଥିବ। ଦେଖନ୍ତୁ, ଏମିତି ଟିକେ ସମୟ ଲାଗିବ, ଟିକେ ଥଣ୍ଡା ନହେଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ପାଣିରେ ସେଇଥିପାଇଁ ପକାନ୍ତି, ଟିକେ ଥଣ୍ଡା ହେଲା ପରେ। ଦେଖନ୍ତୁ, ଏମିତି ଯେତେବେଳେ ଏକାଠି ହେଇଗଲା ନା, ଦେଖନ୍ତୁ ଏମିତି ଭିଡ଼ିଲେ ସେ ମାନେ ମଝିରୁ ଛିଣ୍ଡୁନି, ମାନେ ଷ୍ଟ୍ରେଚ୍ ହେଉଛି, ଲମ୍ବୁଛି। ତେଣୁ ଏଇଟା ହେଉଛି ପରଫେକ୍ଟ ପାଗ। ଏହି ସମୟରେ ଆପଣ ଗ୍ୟାସ୍କୁ ଏକଦମ ସ୍ଲୋ କରିବେ, ନାହିଁ ତ ପୁରା ଗ୍ୟାସ୍ ବନ୍ଦ କରିଦେବେ, ସବୁଠୁ ଭଲ। ମୁଁ ଗ୍ୟାସ୍କୁ ଅଫ୍ ହିଁ କରିଦେଇଥିଲି। ତାପରେ ରାଶିକୁ ଦେଇଦେଲି, ସେଇଥିରେ ଯେଉଁ ବାଦାମ ମଞ୍ଜି ଆମେ ଚୋପା ଛଡ଼େଇକି ରଖିଥିଲେ ତାକୁ ବି ମଧ୍ୟ ଦେଇଦେଲି। ଟିପ୍ସ ନମ୍ବର 4, ଆପଣ ଆକୁ ଏକଦମ ଥଣ୍ଡା ଜମା ବି କରିବେନି। ଥଣ୍ଡା କରିଦେଲେ ଆପଣ କେବେ ବି ରାଶି ଲଡ଼ୁ ଗଢ଼ି ପାରିବେନି। ତେଣୁ ଆପଣଙ୍କୁ ଟିକେ ଟିକେ ନଖ ଉଷୁମ ଥିବ, ଆପଣ ଏହାକୁ ଗଢ଼ିବେ। ଦେଖନ୍ତୁ, ମାତ୍ର 2-3 ମିନିଟ୍ ମୁଁ ତାକୁ ଥଣ୍ଡା ହେବା ପାଇଁ ଏମିତି ଆପଣ ଘାଣ୍ଟି ଦେଉଥିବେ ପିଠା ଖଡ଼ିକାରେ, ସେ ଟିକେ ଟିକେ ଥଣ୍ଡା ହେଇ ଆସୁଥିବ। ସେଇ ସମୟରେ ଆମେ ତାକୁ କ'ଣ କରିବା ନା ଗଢ଼ିବା। ଗଢ଼ିବା ବେଳେ ହାତ ଏତେ ତାତିଯାଏ ସତରେ, ରାଶି ଲଡ଼ୁ ଗଢ଼ିଲା ବେଳକୁ ହାତଟା ଲାଲ ପଡ଼ିଯାଏ। ତେଣୁ ଆପଣ ପାଣି ହାତ ନିହାତି ହେବେ, ନହେଲେ ହାତ ଏକଦମ ଛେଲା ଛେଲା ପଡ଼ିଯିବ, ରେଡ଼୍ ରେଡ଼୍ ହେଇଯିବ। ଏବେ ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର କରିବାକୁ ଚାହିଁବେ ସେଇ ସାଇଜ୍ର ବନେଇ ନେବେ। ମୁଁ ମିଡ଼ିୟମ୍, ଅତି ବଡ଼ କରିନଥିଲି, ମୋ ହାତ ବି ତାତି ଯାଉଥାଏ ପାଣି ହାତ କରିକି ବି। ଅତି ବଡ଼ କରିନଥିଲି କି ଅତି ଛୋଟ ବି କରିନଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରୁହେ, ଆପଣ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଏବେ ସବୁଗୁଡ଼ିକ ଏମିତି ହିଁ ଗଢ଼ି ନେବେ। ଗଢ଼ି ସାରିଲା ପରେ ଦେଖନ୍ତୁ, ତଳ ଯେଉଁଟା ରହିଗଲା ସେଟା ଟିକେ ମାନେ ବସି ଯାଇଥାଏ। ଆପଣ ଏଇ ସମୟରେ ତାକୁ ଟିକେ ଗ୍ୟାସ୍ରେ ବସେଇକି ଏମିତି ଚଲେଇଦେଲେ ପୁଣି ସେ ମେଲ୍ଟ କରିଯିବ ଗୁଡ଼ଟା। ଆପଣ ଗଢ଼ି ନେବେ, କିଛି ବି ରାଶି ନଷ୍ଟ ହିଁ ହେବନି। ଦେଖନ୍ତୁ, ଏମିତି ମେଲ୍ଟ କରିଗଲା ନା। ଏବେ ମୁଁ ଆଉ ଏଇଥିରୁ ଦୁଇ ତିନିଟା ମୋର ବନି ଯାଇଥିଲା। ଆଦୌ ଆପଣଙ୍କର ରାଶି ନଷ୍ଟ ହେବ ନାହିଁ। ବହୁତ କମ୍ ସମୟ ମଧ୍ୟରେ ଆପଣ ଏହାକୁ ବନେଇ ପାରିବେ। ଦେଖନ୍ତୁ, କେତେ ଗୁଡ଼ିଏ ଏଇଥିରେ ଲଡ଼ୁ ବନିଗଲା, କେତେ ସୁନ୍ଦର ବନିଲା। ଅତ୍ୟଧିକ ଛୋଟ ଲଡ଼ୁ ମଧ୍ୟ ହେଇନି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।